ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଅନନ୍ୟ ଆମ ମହାପ୍ରଭୁ, ମହାପ୍ରଭୁଙ୍କର ଅନ୍ୟ ଏକ ଭକ୍ତ, ଭକ୍ତ ମାଧବ ଦାସ। ଶଙ୍କରାଚାର୍ଯ୍ୟ ହୁଅନ୍ତୁ ଅଥବା ତୁଳସୀ ଦାସ ହୁଅନ୍ତୁ, ନାନକ ହୁଅନ୍ତୁ ଅଥବା କବୀର ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ ଅଥବା ସାଲବେଗ ହୁଅନ୍ତୁ, ଦାସିଆ ବାଉରୀ ହୁଅନ୍ତୁ ଅଥବା ଭକ୍ତ ବଳରାମ ଦାସ ହୁଅନ୍ତୁ, ଯୁଗେ ଯୁଗେ ଏ ସମସ୍ତେ ନୀଳାଚଳ ଧାମକୁ ଆସି ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ନିମଗ୍ନ ହୋଇ ଭକ୍ତିର ଯେଉଁ ତରଙ୍ଗ ଖେଳାଇ ଯାଇଛନ୍ତି, ତାର ତୁଳନା ନାହିଁ। ଭକ୍ତ ବତ୍ସଳ ଭାବଗ୍ରାହୀ ସେ କାଳିଆ ସାଆନ୍ତ, କୋଟି କୋଟି କୈବଲ୍ୟନାଥ ସେ ଜଗନ୍ନାଥ ନୁହେଁ ଅବତାରୀ ସେ। ଏହା ବହୁ ପୁରାତନ କାଳର କଥା। ପୁରୀ ହେଉଛି ମଠମାନଙ୍କର ଏକ ଅପୂର୍ବ ସଙ୍ଗମସ୍ଥଳୀ। ମଠଟିଏ ଥାଏ ଗୁଣ୍ଡିଚା ମନ୍ଦିର ନିକଟରେ। ମଠଟିର ନାମ ଦଶାବତାର ମଠ। ଭକ୍ତ ଜଣେ ରହୁଥାନ୍ତି ସେଠି। ନାମ ତାଙ୍କର ମାଧବ ଦାସ। ଗୈରିକ ବସ୍ତ୍ରଧାରୀ, ସ୍ୱଳ୍ପାହାରୀ, ମିଷ୍ଟଭାଷୀ, ସ୍ୱପାକୀ ସିଏ। ଶ୍ରୀଜଗନ୍ନାଥଙ୍କଠାରେ ଅଚଳାଚଳ ଭକ୍ତି ତାଙ୍କର। ଦିନରାତି ପ୍ରଭୁଙ୍କ ନାମ କୀର୍ତ୍ତନରେ ନିମଜ୍ଜିତ ସେ। ନିଜ ସାଧ୍ୟ ମତେ ଅନ୍ୟମାନଙ୍କ ସେବା ମଧ୍ୟ କରୁଥାନ୍ତି ସେ। ପ୍ରତ୍ୟହ ଚାଲି ଚାଲି ଆସି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରୁଥାନ୍ତି ଶ୍ରୀମନ୍ଦିରରେ। ତାପରେ ଯାଆନ୍ତି ମହୋଦଧିକୁ। ମହୋଦଧିରେ ପୁଣି ସ୍ନାନ କରନ୍ତି ସେ। ମହୋଦଧିରୁ ଶ୍ରୀମନ୍ଦିରର ନୀଳାଚଳ ଚକ୍ର ଏବଂ ପତିତପାବନ ବାନା ଦର୍ଶନ କରି ଭକ୍ତିରେ କୃତକୃତ୍ୟ ହୋଇଉଠନ୍ତି ସେ। ଏପରି କିଛିଦିନ ଗଲା। ହଠାତ୍ ଦିନେ ଶ୍ରୀମନ୍ଦିରରୁ ଫେରି ମହୋଦଧିରେ ସ୍ନାନ କରିବା ପରେ ଅସୁସ୍ଥ ଅନୁଭବ କଲେ ସେ। ଆସ୍ତେ ଆସ୍ତେ ଜ୍ୱର ଏବଂ ଅତିସାର ରୋଗର ନାନା ଉପସର୍ଗ ଦେଖାଗଲା ତାଙ୍କ ଶରୀରରେ। ଫେରି ପାରିଲେ ନାହିଁ ସେ ନିଜ ମଠକୁ। ଅତି କଷ୍ଟରେ ମହୋଦଧି ନିକଟସ୍ଥ ପରିତ୍ୟକ୍ତ ବାସଗୃହ ନିକଟରେ ପହଞ୍ଚି ସେଠି ସେହିଦିନ ରହିଯିବାର ନିଷ୍ପତ୍ତି ନେଲେ ସେ ଏବଂ ଅସୁସ୍ଥତା ଯୋଗୁଁ ବିଶ୍ରାମ ନେଲେ ସେହି ପରିତ୍ୟକ୍ତ ବାସଗୃହରେ। ଦିନକୁ ଦିନ ଜ୍ୱର ଏବଂ ଅତିସାର ରୋଗର ପ୍ରକୋପ ବଢ଼ିବାରେ ଲାଗିଲା। ଏହି ଦିନ 3-4 ଦିନ ଗଲା। ବହୁତ ଦୁର୍ବଳ ଅନୁଭବ କରୁଥାନ୍ତି। ଖାଦ୍ୟ ନାହିଁ, ଔଷଧ ନାହିଁ, ପାଣି ଟୋପେ ଦେବାକୁ ପାଖରେ କେହି ନାହାନ୍ତି। ତନ୍ଦ୍ରାଚ୍ଛନ୍ନ ହୋଇ ଅହରହ ଜଗନ୍ନାଥଙ୍କ ନାମ ଜପ କରୁଥାନ୍ତି। ଏମିତି ପୁଣି 2 ଦିନ ଗଲା। ସ୍ନାନ ପୂର୍ଣ୍ଣମୀ ପୂର୍ବରାତ୍ରିରେ ହଳାୟୁଧ ପ୍ରଭୁ ବଳଭଦ୍ର ଶ୍ରୀଜଗନ୍ନାଥଙ୍କୁ କହୁଛନ୍ତି, କାଳିଆ, ଗତ 3-4 ଦିନ ହେଲା ମୋ ମନ ଜମା ଭଲ ଲାଗୁନାହିଁ। ବାଳଧୂପ, ମଧ୍ୟାହ୍ନ ଧୂପଠୁ ଆରମ୍ଭ କରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଯାହା ଖାଇଲେ ବି ମୋତେ ରୁଚୁ ନାହିଁ। ଅନ୍ତର୍ଯାମୀ ଜଗନ୍ନାଥ ନିଜ ସ୍ମିତହାସ୍ୟ ଦେଇ କହିଲେ, ଭାଇ, ଆମ ଭକ୍ତ ମାଧବ ଦାସ ପରା ଅସୁସ୍ଥ। ଜ୍ୱର ଏବଂ ଅତିସାର ରୋଗରେ ପୀଡ଼ିତ ହୋଇ ବିନା ଖାଦ୍ୟ, ବିନା ଔଷଧରେ ମହୋଦଧି ନିକଟସ୍ଥ ପରିତ୍ୟକ୍ତ ବାସଗୃହରେ ପଡ଼ି ରହି ଆମ୍ଭ ନାମ ଜପ ଚାଲିଛି। କେମିତି ଭଲ ଲାଗିବ ଆମକୁ? ଏବେ ଚାଲ ଦୁହେଁ ଯାଇ ତା କଥା ବୁଝି ଆସିବା। ଏହାପରେ ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଦୁଇଟି ଛୋଟିଆ ବାଳକର ରୂପ, ଜଣେ କଳା, ଜଣେ ଧଳା ଧାରଣ କରି ପହଞ୍ଚିଲେ ମହୋଦଧି କୂଳରେ ଥିବା ସେଇ ପରିତ୍ୟକ୍ତ ବାସଗୃହ ନିକଟରେ, ଯେଉଁଠି ପଡ଼ି ରହୁଥିଲେ ଭକ୍ତ ମାଧବ ଦାସ। ସାଧାରଣତଃ ଶ୍ରୀଜଗନ୍ନାଥଙ୍କ ସାଗର ବିଜେ ବା ମହୋଦଧି ବିଜେ ନୀତି ଅନୁଷ୍ଠିତ ହୋଇଥାଏ ପ୍ରତି ଅମାବାସ୍ୟାରେ। କିନ୍ତୁ ନିଜ ଭକ୍ତ ପାଇଁ ଭକ୍ତ ବତ୍ସଳ ଭାବଗ୍ରାହୀ ଆଜି ଚତୁର୍ଦ୍ଦଶୀ ତିଥିରେ ପହଞ୍ଚିଛନ୍ତି ମହୋଦଧି କୂଳରେ। ଦୁଇ ଠାକୁର ବାଳକ ବେଶରେ ସମୁଦ୍ର କୂଳରେ ସେହି ପରିତ୍ୟକ୍ତ ଗୃହରେ ପହଞ୍ଚି ଦେଖିଲେ ଶୋଇଛନ୍ତି ଭକ୍ତ ମାଧବ ଦାସ ଅର୍ଦ୍ଧଚେତନ ଅବସ୍ଥାରେ। ଦିଶୁଛନ୍ତି ଅତ୍ୟନ୍ତ କ୍ଷୀଣ, ଦୁର୍ବଳ। ପାଖରେ କେହି ନାହିଁ ଆହାପତେ କହିବାକୁ। ବାଳକ ରୂପୀ ଜଗନ୍ନାଥ ବଳଭଦ୍ର ବସି ପଡ଼ିଲେ ଭକ୍ତ ମାଧବ ଦାସଙ୍କ ପାଖରେ ଏବଂ ମାଧବ ଦାସଙ୍କ ଦୁଇ ଗୋଡ଼କୁ ଘଷି ମୋଡ଼ିବାରେ ଲାଗିଲେ। ଉଦ୍ଦେଶ୍ୟ ଭକ୍ତର ଅସୁସ୍ଥତା ଜନିତ ପୀଡ଼ାର ସାମାନ୍ୟ ଲାଘବ। ଯେଉଁ ପରମବ୍ରହ୍ମଙ୍କ ଭେଦ ବ୍ରହ୍ମା, ଶଙ୍କର, ମୁନି, ଋଷି, ଯୋଗୀ, ତପୀମାନଙ୍କ ଯୁଗେ ଯୁଗେ ଅଗୋଚର, ଯାହାଙ୍କ ପାଦ ନଖ କୋଣରୁ ପତିତପାବନୀ ମାତା ଗଙ୍ଗା ଆବିର୍ଭୂତ ହୋଇଛନ୍ତି, ଯାହାଙ୍କ ପାଦପଦ୍ମ ହୃଦୟକୁ ସାଗର ତନୟା ମହାଲକ୍ଷ୍ମୀ ସଦାସର୍ବଦା ସେବା କରୁଛନ୍ତି, ସେହି ଭକ୍ତବତ୍ସଳ ଭାବଗ୍ରାହୀ ଆଜି ନିଜ ଭକ୍ତର ଗୋଡ଼ ଘଷିବାରେ ଲାଗିଛନ୍ତି। କିଛି ସମୟ ଗଲା, ସାମାନ୍ୟ ପ୍ରକୃତିସ୍ଥ ହେଲେ ମାଧବ ଦାସ। ହଠାତ୍ ଆଖି ଖୋଲିଲେ ସେ। ଦେଖିଲେ।
ଦୁଇ ଜଣ ବାଳକ ତାଙ୍କର ପଦସେବା କରୁଛନ୍ତି। ପଚାରିଲେ ମାଧବ ଦାସ, କିଏ ତୁମେମାନେ? ଦୁଇ ବାଳକ ଉତ୍ତର ଦେଲେ, ଆମେ ଦୁଇ ଜଣ ନୋଳିଆ ପୁଅ। ଏଇ ସମୁଦ୍ର ପାଖରେ ଆମ ଘର। ଏଠି ଯେଉଁମାନଙ୍କ ଦେହ ଖରାପ ହୁଏ, ଆମେ ଦୁଇ ଜଣ ତାଙ୍କ ସେବା କରୁ। ଆପଣ ଶୁଅନ୍ତୁ, ଆମେ ଆଉ ଟିକେ ଆପଣଙ୍କୁ ଘଷି ମୋଡ଼ି ଦେବୁ। ହଠାତ୍ କିଛି ବୁଝିପାରିଲେ ନାହିଁ ମାଧବ ଦାସ। ମନରେ ଅନେକ ସନ୍ଦେହ, ଅସୁମାରୀ ପ୍ରଶ୍ନ, କିଏ ଏଇ ଦୁଇ ଜଣ ଦିବ୍ୟ ବାଳକ? ପୁଣି କିଛି ସମୟ ଗଲା। ପରମବ୍ରହ୍ମଙ୍କ ଶ୍ରୀଅଙ୍ଗ ସ୍ପର୍ଶରେ ସତେଜ ଅନୁଭବ କରୁଥାନ୍ତି ମାଧବ ଦାସ। ସେ କିନ୍ତୁ ଆଖି ବୁଜି ପଡ଼ିଥାନ୍ତି। ଏହି ସମୟରେ ବାଳକରୂପୀ ବଳଭଦ୍ର ବାଳକରୂପୀ ଜଗନ୍ନାଥଙ୍କୁ ପଚାରିଲେ, କାଳିଆ, ଏହି ଭକ୍ତିର ଜ୍ୱର କଷ୍ଟ ଭୋଗ କରିବା କେତେଦିନ ଭାଗ୍ୟରେ ଅଛି? 15 ଦିନ, ଉତ୍ତର ଦେଲେ ଜଗନ୍ନାଥ। ବଳଭଦ୍ର ପୁଣି କହିଲେ, କାଳିଆ, ଏ ଭକ୍ତ ପାଇଁ କିଛି ଗୋଟେ ବ୍ୟବସ୍ଥା କର। ତା ଦୁଃଖ ଯନ୍ତ୍ରଣା ଆଉ ଦେଖି ହେଉନାହିଁ କି ସହି ହେଉନାହିଁ। ହସିଲେ କାଳିଆ ସାଆନ୍ତ। କହିଲେ, ଭାଇ, ଠିକ୍ ଅଛି, ଚାଲ, ମାଧବ ଦାସର ଜ୍ୱର ପୀଡ଼ାତକ ଆମେ ଦୁଇ ଜଣ ଭୋଗ କରିବା କାଲିଠାରୁ 15 ଦିନ ପାଇଁ। ସେହି କ୍ଷଣରୁ ମାଧବ ଦାସଙ୍କ ଜ୍ୱରର ଉତ୍ତାପ, ପୀଡ଼ା, ଦୁର୍ବଳତା ଲିଭେଇଗଲା ଏବଂ ଅଦୃଶ୍ୟ ହୋଇଗଲେ ଦୁଇ ଭାଇ। ହଠାତ୍ ଆଖି ଖୋଲିଲେ ଭକ୍ତ ମାଧବ ଦାସ। ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଥିଲେ ସିଏ। ପୁଣି ଅନୁଭବ କରୁଥିଲେ ଚନ୍ଦନ, କର୍ପୂର, କସ୍ତୁରୀ, କୁଙ୍କୁମ, କେଶର ଆଦି ସୁବାସିତ ଦ୍ରବ୍ୟର ଏକ ଦିବ୍ୟ ସୁଗନ୍ଧ ନିଜ ଚତୁଃପାର୍ଶ୍ୱରେ। କୁଆଡ଼େ ଗଲେ ସେ ଦୁଇଜଣ ଦିବ୍ୟ ବାଳକ? ଏହା ସ୍ୱପ୍ନ ଥିଲା ନା ସତ୍ୟ? ବିଶ୍ୱାସ କରିପାରିଲେ ନାହିଁ ସେ। ପରିଶେଷରେ ତାଙ୍କର ହୃଦବୋଧ ହେଲା, ସ୍ୱୟଂ ନୀଳାଦ୍ରୀଶ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ଅଗ୍ରଜ ବଳଭଦ୍ରଙ୍କ ସହିତ ଆସିଥିଲେ ତାଙ୍କ ନିକଟକୁ। ଲମ୍ବ ହୋଇ ସେଠାରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ସେ। ମୁଖରୁ ବାକ୍ୟ ସ୍ଫୁରୁ ନଥାଏ। ଚକ୍ଷୁରୁ ଝରିଯାଉଥାଏ ଅବିଶ୍ରାନ୍ତ ଅଶ୍ରୁ। ଭାବ ବିହ୍ୱଳ ହୋଇପଡ଼ିଲେ ସେ। କହିଲେ, ହେ ପ୍ରଭୁ, ଦୁନିଆରେ ଅନେକ ଠାକୁର ଅଛନ୍ତି, ଯେଉଁମାନେ ନିଜ ଭକ୍ତମାନଙ୍କ ଦୁଃଖ ପାପ ହରଣ କରିଥାନ୍ତି। ହେଲେ ଏପରି କିଏ ଠାକୁର ଅଛନ୍ତି ଯିଏ ଭକ୍ତର ଜ୍ୱର, ଉତ୍ତାପ, କଷ୍ଟତକ ନିଅନ୍ତି? ତୁମେ ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ। ସାରା ବିଶ୍ୱରେ ତୁମ ପରି କେହି ଭକ୍ତବତ୍ସଳ ନାହାନ୍ତି। ନିସ୍ତରିଲି ପ୍ରଭୁ, ନିସ୍ତରିଲି। ସେହିଦିନଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣମୀ ଠାରୁ 15 ଦିନ ଯାଏଁ ଅଣସର ଘରେ ରହି ଜ୍ୱର କଷ୍ଟ ଭୋଗ କରିବାର ମାନବୀୟ ଲୀଳା କରୁଛନ୍ତି। କେବଳ ଭକ୍ତର ମାନ ରଖିବା ପାଇଁ ମହାପ୍ରଭୁଙ୍କର ଏଇ ଲୀଳା। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମେ କାଳିଆ ସାଆନ୍ତ, ଧନ୍ୟ ତୁମେ ଭାବଗ୍ରାହୀ, ଧନ୍ୟ ତୁମେ ଭକ୍ତ, ଧନ୍ୟ ତୁମ ଲୀଳା। ଜୟ ଶ୍ରୀ ଜଗନ୍ନାଥ।